ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ଆକୁଳ ଚରଣରେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ଆଦରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ। ପୂର୍ବରୁ ଇଷ୍ଟପ୍ରାଣ ଗୁରୁଭ୍ରାତା ପୂର୍ଣ୍ଣାନନ୍ଦ ଭାଇ କହୁଥିଲେ, ଏଇ ଯେ ପୂର୍ଣ୍ଣାନନ୍ଦ ଭାଇ, ଆନନ୍ଦ ଭାଇ, ଏମିତି କତିପୟ ଗୁରୁ ଭାଇ ମା ମାନଙ୍କର, ସମସ୍ତଙ୍କର ନାଁ ତ ମୁଁ ଜାଣିନି, ମା ମାନଙ୍କର ପ୍ରଚେଷ୍ଟା କ୍ରମେ ଏଇ ଯେ ପ୍ରଭୁଙ୍କର ଗୁଣକୀର୍ତ୍ତନର ସୁଯୋଗ ଆମମାନଙ୍କୁ ମିଳିଛି। ମୋର ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଏକାନ୍ତ ପ୍ରାର୍ଥନା, ସେମାନେ ଯେଭଳି ସୁସ୍ଥ ଦୀର୍ଘାୟୁ ଜୀବନର ଅଧିକାରୀ ହୁଅନ୍ତୁ। ଏଥିସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ। ଇଷ୍ଟପ୍ରାଣ ଗୁରୁଭ୍ରାତା ଶିବ ଭାଇ କୀର୍ତ୍ତନ କରୁଥିଲେ, ହେ ପ୍ରଭୁ ଆଶ୍ରୟ ଦିଅ ତୁମ ଛନ୍ଦା ଚରଣ। କଥାଟା ଭାରି ହୃଦୟସ୍ପର୍ଶୀ। ପ୍ରକୃତରେ ମଣିଷ ଜୀବନ ଲତା ଧର୍ମ। ଯେପରି ଲତା ଗୋଟେ ବିଶେଷ ବୃକ୍ଷକୁ ଆଶ୍ରୟ କରି, ଅବଲମ୍ବନ କରି ବୃଦ୍ଧିଗାମୀ ହେଇଥାଏ, ମଣିଷର ଜୀବନ ମଧ୍ୟ ଠିକ ସେଇଭଳି। ମଣିଷ ଜୀବନରେ ମଧ୍ୟ ଆଶ୍ରୟର ଆବଶ୍ୟକତା ଅଛି, ଅବଲମ୍ବନର ଆବଶ୍ୟକତା ଅଛି ସେଇ ଜୀବନ ବୃଦ୍ଧିର ପଥରେ ଚାଲିବା ପାଇଁ। ଯେଉଁଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଣିଷର ଯେ କୋଡ ଅଫ କଣ୍ଡକ୍ଟ, ଆଚାର ସଂହିତା ସତ୍ୟାନୁସରଣରେ 22 ବର୍ଷ ବୟସରେ ଶ୍ରୀହସ୍ତରେ ଲିପିବଦ୍ଧ କରିଛନ୍ତି। ତୁମେ ଲତାର ସ୍ୱଭାବ ଅବଲମ୍ବନ କର ଆଉ ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ। ମଣିଷ ଜୀବନରେ ସିଦ୍ଧି ଆସିବାକୁ ହେଲେ, ଜୀବନରେ ସାର୍ଥକତା ଆସିବାକୁ ହେଲେ, ଜୀବନ ସଫଳକାମୀ ହେବାକୁ ହେଲେ ଲତାର ସ୍ୱଭାବ ଅବଲମ୍ବନ କରିବାକୁ ହେବ। ଜୀବନରେ ସେ ଆଚାର୍ଯ୍ୟ ଆଦର୍ଶଙ୍କୁ ବରଣ କରିବାକୁ ହେବ, ତାଙ୍କୁ ଜୀବନର କୀଳକେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ହେବ। ସେଦିନ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ କହୁଛନ୍ତି, ଦେଖନ୍ତୁ କେଷ୍ଟଦା, ମଣିଷ ଏଇ ମାଟି ଉପରେ ଛିଡ଼ା ହେଇ କେତେ କ'ଣ କିଛି କରେ, କିନ୍ତୁ ତାର ପାଦ ତଳୁ ଯଦି ସେଇ ମାଟି ଟିକକୁ ହଟେଇ ଦିଆଯାଏ, ତାହେଲେ ସେ ଅନୁଭବ କରିବ ସତେ ଯେଭଳି ସେ ତାର ଏକ୍ଜିଷ୍ଟେନ୍ସ, ତାର ଅସ୍ତିତ୍ୱକୁ ହରେଇ ବସିଛି। ଯେଉଁଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ଗଦ୍ୟ ବାଣୀରେ କହୁଛନ୍ତି, ଛିଡ଼ା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଉ ଆଦର୍ଶ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ଶ୍ରୀ ଶ୍ରୀ ଠାକୁର ଗଦ୍ୟ ବାଣୀରେ କହୁଛନ୍ତି, ଯିଏ ବିବର୍ଦ୍ଧନର ପ୍ରକଟ ମୂର୍ତ୍ତି, ବୈଶିଷ୍ଟ୍ୟ କରି ଆପ୍ରିୟମାଣ ଯିଏ, ମଣିଷର ଜୀବନ ଯଶ ଓ ବୃଦ୍ଧିର ଜୀବନ୍ତ କବଚ ଯିଏ, ତାଙ୍କୁ ଅଶ୍ରଦ୍ଧା କରନା, ତାଙ୍କୁ ଅବଜ୍ଞା କରନା, ତାଙ୍କର ସାହଚର୍ଯ୍ୟରେ, ତାଙ୍କର ଅନୁଚର୍ଯ୍ୟାରେ ଶ୍ରଦ୍ଧାବନତ ସୁକେନ୍ଦ୍ରିକ ସହୃଦୟତା ନେଇ ଚାଲ, ନିଜର ଜୀବନ ନିଶ୍ଚିତ ଭାବରେ ସଫଳ ହେବ, ଜୀବନରେ ପ୍ରକୃତ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇପାରିବ। ଯେଉଁଥିପାଇଁ ତ ମଣିଷ ଜୀବନରେ ଏକାନ୍ତ ଭାବରେ ସେ ଗୁରୁ ଆଦର୍ଶଙ୍କୁ ବରଣ କରିବାର ଆବଶ୍ୟକତା ଅଛି। ଅତି ସହଜ ଭାବରେ କହିଲେ, ଗୋଟେ ବଡ଼ ଜାହାଜକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଯଦି 1 ଘଣ୍ଟା ସମୟ ଲାଗେ, ହୁଏତ ଗୋଟେ ଛୋଟ ନୌକାକୁ 2 ଦିନ ସମୟ ଲାଗିଯାଇପାରେ। କିନ୍ତୁ ସେଇ ଛୋଟ ନୌକାଟିକୁ ଯଦି ସେଇ ବଡ଼ ଜାହାଜ ପଛରେ ବାନ୍ଧି ଦିଆଯାଏ, ସେ ଯଦି ତା ସହିତ ଯୋଗଯୁକ୍ତତା ସ୍ଥାପନ କରେ, ତାହେଲେ ସେ ନୌକାଟି ମଧ୍ୟ, ଛୋଟ ନୌକାଟି ମଧ୍ୟ 1 ଘଣ୍ଟାରେ ତାର ନିର୍ଦ୍ଦିଷ୍ଟ ସ୍ଥାନରେ, ଲକ୍ଷ୍ୟ ସ୍ଥାନରେ ପାରିବ। ଠିକ ସେଇଭଳି ଭାବରେ ସେଇ ଏକ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକ୍ ହିଁ ହେଉଛନ୍ତି ଗୋଟେ ବିରାଟ ବଡ଼ ଜାହାଜ, ଆଉ ଆମେମାନେ ହେଉଛୁ ଛୋଟ ଛୋଟ ନୌକା। ତେଣୁ ଆମମାନଙ୍କର ଜୀବନରେ ତାଙ୍କ ସହିତ ଯୋଗଯୁକ୍ତତାର ଆବଶ୍ୟକତା ଅଛି, ତାଙ୍କୁ ଜୀବନରେ ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, "Propless proper is always improper." Prop ମାନେ ଅବଲମ୍ବନ। ଅବଲମ୍ବନ ବ୍ୟତିରେକ ଯୋଉ ପ୍ରପର, ଯୋଉ ବାସ୍ତବତା, ତାହା ପ୍ରକୃତରେ ଇମ୍ପ୍ରପର, ତାହା ପ୍ରକୃତ ବାସ୍ତବତା ନୁହେଁ, ତାହା ହେଉଛି ଅବାସ୍ତବତା। ତେଣୁ ମଣିଷ ଜୀବନରେ ନିଶ୍ଚିତ ଭାବରେ ଇଷ୍ଟ ଆଦର୍ଶ ଗୁରୁଙ୍କୁ ବରଣ କରିବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଜଗତରେ ପୁରୁଷୋତ୍ତମଙ୍କର ଆଗମନ ହୁଏ, ସେ ସର୍ବ ଗୁରୁ ଗୁରୁଣାଂ ଗୁରୁ, ସମସ୍ତ ଗୁରୁମାନଙ୍କର ମଧ୍ୟ ସେ ହେଉଛନ୍ତି ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଯିଏ ବୈଶିଷ୍ଟ୍ୟ ପାଳି ଆପୁରୟମାନ ପ୍ରିୟ ପରମ ପୁରୁଷୋତ୍ତମ, ସେ ସାରା ଦୁନିଆର ସଂହତି ପୁରୁଷ, ବ୍ୟକ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ତ୍ୱିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର। ସିଏ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନ ବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ଏଇ ଆଦର୍ଶ ଶବ୍ଦଟା ଆସିଛି ଆ ଉପସର୍ଗ ଦୃଶ ଧାତୁ, ଯାହାଙ୍କ ଭିତର ଦେଇ ମଣିଷ ନିଜକୁ ଦେଖିପାରେ, ଯାହାଙ୍କର ସାହାଯ୍ୟରେ ମଣିଷ ଚାଲିବାର ପଥ ଟିକକ ପାଇଥାଏ। ଅତି ସହଜ ଭାବରେ କହିଲେ, ଯେଭଳି ଗୋଟେ ମେସିନକୁ ଚଳାଇବାକୁ ହେଲେ ତାର ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଠିକ ସେଇଭଳି ଭାବରେ ଏଇ ଜୀବନ ରୂପକ ମେସିନଟିକୁ ଚଳାଇବାକୁ ହେଲେ ତାର ମଧ୍ୟ ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଯାହାକୁ କୁହାଯାଏ ଟେକ୍ନୋଲୋଜି ଅଫ ଲାଇଫ, ଜୀବନର କାରିଗରୀ ବିଦ୍ୟା। ଆଉ ସେଇ ଜୀବନର କାରିଗରୀ ବିଦ୍ୟାକୁ ସେଇ ଜୀବନ୍ତ ଆଦର୍ଶ ହିଁ ଜଣେଇ ଦେଇଥାନ୍ତି। ମନେ ପଡ଼େ ପାଶ୍ଚାତ୍ୟ ବୁଦ୍ଧିଜୀବୀ ଜେ.ଡବ୍ଲ୍ୟୁ ହୋରଙ୍କର କଥା, "Every life has a actual blanks which the ideal must fill up, which else remain bare and profitless." ପ୍ରତ୍ୟେକଙ୍କ ଜୀବନରେ କିଛି ତ୍ରୁଟି ବିଚ୍ୟୁତି ରହିଛି, ଆଉ ସେଇ ତ୍ରୁଟି ବିଚ୍ୟୁତିକୁ ସେଇ ଗୁରୁ ଆଦର୍ଶ ହିଁ ପୂରଣ କରିଥାନ୍ତି। ଆମମାନଙ୍କର ସମସ୍ତଙ୍କ ଜୀବନରେ କିଛି ଫାଙ୍କା ଫାଙ୍କା ଭାବ ରହିଛି, ବୋଧ ରହିଛି, ଆଉ ଆମେମାନେ ସଦାସର୍ବଦା ଯତ୍ନବାନ ହେଇଥାଉ ସେଇ ଫାଙ୍କାକୁ, ସେଇ ଗ୍ୟାପକୁ ପୂର୍ଣ୍ଣ କରିବା ପାଇଁ। କେହି ଭାବୁଛି ଯେ ଟଙ୍କା ପଇସା ରୋଜଗାର କଲେ ଜୀବନର ସେଇ ବ୍ଲାଙ୍କ୍ସ ପୂର୍ଣ୍ଣ ହେଇଯିବ। କେହି ଭାବୁଛି ତାର ପିଲା ଦ୍ୱାରା ତାର ଜୀବନର ସେଇ ଅପୂର୍ଣ୍ଣତା ପୂର୍ଣ୍ଣ ହେଇଯିବ। କେହି ଭାବୁଛି ତାର ସ୍ତ୍ରୀ ଭିତର ଦେଇ ସେ ତାର ଜୀବନର ଗ୍ୟାପକୁ ପୂର୍ଣ୍ଣ କରିବ। କେହି ଭାବୁଛି ମାନଯଶର ଭିତର ଦେଇ ସେ ତାର ଜୀବନର ବ୍ଲାଙ୍କ୍ସକୁ ପୂର୍ଣ୍ଣ କରିବ। କିନ୍ତୁ କୌଣସି ପ୍ରକାର ମଧ୍ୟ ଜୀବନର ସେଇ ବ୍ଲାଙ୍କ୍ସ, ସେଇ ଅପୂର୍ଣ୍ଣତା ପୂର୍ଣ୍ଣ ହୁଏ ନାହିଁ, ସକଳ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ। କିନ୍ତୁ ଯେତେବେଳେ ମଣିଷ ସେ ଯୁଗପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲେ, ସକଳ ପ୍ରତିକୂଳତାର ଭିତରେ ମଧ୍ୟ ମଣିଷ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ମଣିଷ ଜୀବନରେ ସେ ଅପୂର୍ଣ୍ଣତା ପ୍ରକୃତରେ ପୂର୍ଣ୍ଣ ହେଇଥାଏ। ଅତି ସହଜ ଭାବରେ କହିଲେ, କେହି ଯଦି ନିରାମିଷ ଆହାର କରେ, ଦୁଇ ବେଳା ସନ୍ଧ୍ୟା ଆଉ ସକାଳ ପ୍ରାର୍ଥନା କରେ, ଇଷ୍ଟଭୃତି ନିବେଦନ କରେ, 45 ମିନିଟ ନହେଲେ ମଧ୍ୟ ଅନ୍ତତଃ ପକ୍ଷେ 5 ମିନିଟ ନାମ କରେ, ତାହେଲେ ସେ ଅଶେଷ କଲ୍ୟାଣର ଅଧିକାରୀ ହେଇଥାଏ, ଅଶେଷ କଲ୍ୟାଣର ଅଧିକାରୀ ହେଇଥାଏ। ତେଣୁ ପୁରୁଷୋତ୍ତମଙ୍କର ଯେ ବିଧାନ, ତାକୁ ଜୀବନରେ ମାନି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁଠାରେ ଆଦର୍ଶ ନାହିଁ, ସେଠାରେ ଧର୍ମଚର୍ଚ୍ଚାର କୌଣସି ମାନେ ମଧ୍ୟ ନାହିଁ। କାରଣ ସେଇ ହେଉଛନ୍ତି ମୂର୍ତ୍ତ ଧର୍ମ, ଜୀବନ୍ତ ବେଦ। ତାଙ୍କୁ ଜୀବନରେ ନ ଧରିଲେ ମଣିଷ ପ୍ରକୃତ ଧର୍ମଚର୍ଚ୍ଚା ମଧ୍ୟ କରିପାରେ ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Ideal means who enrich the past, enliven the present and enlighten the future."
ଯେ ଅତୀତକୁ ଆପୁରିତ କରନ୍ତି, ବର୍ତ୍ତମାନକୁ ସମ୍ବର୍ଦ୍ଧିତ କରନ୍ତି ଆଉ ଭବିଷ୍ୟତକୁ ଆଲୋକିତ କରନ୍ତି, ଏଇଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ହିଁ ହେଉଛନ୍ତି ଆଦର୍ଶ। ମନେ ପଡ଼େ ଆମେରିକୀୟ ଭକ୍ତ ୟୁଜିନ୍ ଏକ୍ସମ୍ୟାନଙ୍କର କଥା। ଅନ୍ୟ ଜଣେ ଆମେରିକୀୟ ଭକ୍ତ ରେ ଆର୍ଚର ହାଉଜରମ୍ୟାନ ଠାକୁରଙ୍କ ବିଷୟରେ ଏକ ବହି ଲେଖିଥିଲେ, The Ocean in a Tea Cup। ଗୋଟେ ବିରାଟ ସମୁଦ୍ରକୁ ମୁଁ ଗୋଟେ ଚା କପ୍ ଭିତରେ ରଖିବା ପାଇଁ ଚେଷ୍ଟା କରିଛି। କେହି ଯଦି ଅନନ୍ତ ସମୁଦ୍ର କୂଳକୁ ଯାଏ ଆଉ କପ୍ଟିଏ ନେଇକି ଯାଏ, ଭାବେ ମୁଁ ଏ ଅନନ୍ତ ସମୁଦ୍ରକୁ ଏଇ କପ୍ ଭିତରେ ଧରି ରଖିବି, ତାହା କେବେ ସମ୍ଭବ ହୁଏ ନାହିଁ। କିନ୍ତୁ ଅନନ୍ତ ସମୁଦ୍ରଟାକୁ କପ୍ ଭିତରେ ଧରି ନ ରଖିଲେ ମଧ୍ୟ ଅନ୍ତତଃ ପକ୍ଷେ ଟିକେ କିଛି ମାତ୍ର ଜଳକୁ ସେଇ କପ୍ ଭିତରେ ଧରି ରଖିବା ସମ୍ଭବ ହୁଏ। ଏଇ ଧାରଣା ନେଇ ବୋଧହୁଏ ସେ ସେଇ ନାଁ ଦେଇଛନ୍ତି। ତେବେ ସେ ଯାହା ହଉ, ସେଇ ବହିର ପାଣ୍ଡୁଲିପିଟି ପଢ଼ି ୟୁଜିନ୍ ଏକ୍ସମ୍ୟାନ ଭାରତବର୍ଷକୁ ଆସିଥିଲେ। ବହୁ ବହୁ କଥା ଅଛି, ସେଗୁଡ଼ା ସବୁ କହିବା ସମ୍ଭବ ନୁହେଁ। ତେବେ ଠାକୁରଙ୍କ ସହିତ ତାଙ୍କର ଯେତେବେଳେ ଆଳାପ ଆଲୋଚନା ହେଇଛି, ଠାକୁରଙ୍କୁ କହୁଛନ୍ତି, କହିଲେ, ଠାକୁର, ମୁଁ ଏଭଳି ଦେଶରୁ ଆସିଛି ଯୋଉଠି ଟାଇମକୁ ମେଜର କରାଯାଏ ଇନ୍ ଟର୍ମସ୍ ଅଫ ମନି, ଆଉ ମୁଁ ଯେ ଭାରତବର୍ଷ ଆସିଛି, ମୋର ପ୍ରତି ମିନିଟରେ ଥାଉଜେଣ୍ଡସ୍ ଅଫ ଡଲାର୍ସ ଟଙ୍କା ଲସ୍ ହେଉଛି। ଆପଣ କ'ଣ କହିବା ପାଇଁ ଚାହାନ୍ତି, ଗୋଟିଏ କିମ୍ବା ଦୁଇଟି ଶବ୍ଦରେ କୁହନ୍ତୁ, ମୁଁ ତାହାକୁ ହିଁ ଗ୍ରହଣ କରି ଚାଲିଯିବି। ଶ୍ରୀ ଶ୍ରୀ ଠାକୁର ଦେଢ଼ଟି ମାତ୍ର ଶବ୍ଦରେ କହିଥିଲେ, କହିଲେ, ବି କନସେଣ୍ଟ୍ରିକ। ସେ ପଚାରିଲେ, ଟୁ ହୁମ୍, କାହାଙ୍କ ପ୍ରତି ମୁଁ କନସେଣ୍ଟ୍ରିକ ହେବି? ଶ୍ରୀ ଶ୍ରୀ ଠାକୁର କହିଲେ, ଟୁ the living ideal, ଜୀବନ୍ତ ଆଦର୍ଶଙ୍କ ପ୍ରତି କନସେଣ୍ଟ୍ରିକ ହୁଅ। ଉତ୍ତରରେ କହିଲେ, Can I make my living ideal Henry Ford? ମୁଁ ହେନେରୀ ଫୋର୍ଡକୁ ଜୀବନର ଆଦର୍ଶ ଭାବରେ ବରଣ କରିପାରେ କି? ଶ୍ରୀ ଶ୍ରୀ ଠାକୁର କହିଲେ, Yes, if you make your living ideal Henry Ford, then you will be Henry Ford but not Jesus Christ. ତୁମେ ଯଦି ହେନେରୀ ଫୋର୍ଡକୁ ଜୀବନର ଆଦର୍ଶ ଭାବରେ ବରଣ କରିବ, ତାହେଲେ ତୁମେ ହେନେରୀ ଫୋର୍ଡ ହେଇପାରିବ, କିନ୍ତୁ ଜେସସ୍ ଖ୍ରାଷ୍ଟ ହେଇପାରିବ ନାହିଁ। ଠାକୁରଙ୍କର ଏଭଳି ଉତ୍ତର ଶୁଣି ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ ଆଉ ଅତି ଦୟନୀୟ ଭାବରେ ପଚାରୁଛନ୍ତି, କହିଲେ, ଠାକୁର, ଆପଣ ଯାହା କହୁଛନ୍ତି ଠିକ ଯେ, ଏ ଯେ ବି କନସେଣ୍ଟ୍ରିକ ମାନେଟା କ'ଣ ମୁଁ ବୁଝିପାରୁନାହିଁ। ଠାକୁର କହିଲେ, କନସେଣ୍ଟ୍ରିକ ଶବ୍ଦଟା ହେଇଛି କନ୍ ଆଉ ସେଣ୍ଟ୍ରିକ। କନ୍ ମାନେ ହେଉଛି ଗ୍ୟାଦର ୱିଥ୍, ସେଣ୍ଟ୍ରିକ ଶବ୍ଦଟା ଆସିଛି ସେଣ୍ଟରରୁ, କେନ୍ଦ୍ରରୁ। ଯେ ସର୍ବସତ୍ତାର ଆଦିସତ୍ତା, ଯେ ସର୍ବବ୍ରହ୍ମର ପରମ ବ୍ରହ୍ମ, ତାଙ୍କୁ ଜୀବନରେ କେନ୍ଦ୍ରାୟିତ କରି, ତାଙ୍କୁ ଜୀବନରେ ଅବଲମ୍ବନ କରିକି, ତାଙ୍କୁ ଜୀବନରେ କେନ୍ଦ୍ରାୟିତ କରି ଚାଲିବା ହିଁ ହେଉଛି ପ୍ରକୃତରେ ବି କନସେଣ୍ଟ୍ରିକ। ତେଣୁ ଜୀବନର ଉଦ୍ଦେଶ୍ୟ ହିଁ ହେଉଛି ଏକମାତ୍ର ସେ ଏକ ଅଦ୍ୱିତୀୟଙ୍କୁ ଭଲ ପାଇବା। ପ୍ରତିଟି ମଣିଷ ହିଁ ହେଉଛି ପ୍ରକୃତରେ ଜୀବନକାମୀ। ସେ ଜୀବନ ପୂଜାରୀ, ସେ ଜୀବନକୁ ବହୁ ଭାବରେ ଭଲ ପାଏ। ତେଣୁ ତ ସ୍ୱତଃ ପ୍ରତିଟି ମଣିଷ ଜୀବନବାଦୀ। ସଂସାରରେ ପ୍ରକୃତରେ ଏମିତି କୌଣସି ମଣିଷ ନାହିଁ ଯିଏ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଧର୍ମକୁ ତ୍ୟାଗ କରିଦେଇଛି। ଯଦି କେହି ଜୀବନରୁ ସମ୍ପୂର୍ଣ୍ଣ ରୂପେ ଧର୍ମକୁ ତ୍ୟାଗ କରିଦିଏ, ତାହେଲେ ତାର ଅସ୍ତିତ୍ୱ, ଏକ୍ଜିଷ୍ଟେନ୍ସ ମଧ୍ୟ ରହିବା ସମ୍ଭବ ନୁହେଁ। ଆଉ ଅସ୍ତିତ୍ୱ ଯେହେତୁ ଅଛି, ଶରୀର ଯେହେତୁ ଅଛି, ସେ ଯାହା ବି କହୁନା କାହିଁକି, ନିଶ୍ଚିତ ଭାବରେ କିଛି ନା କିଛି ଧର୍ମର ପଥରେ ସେ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱରଙ୍କୁ ତୁମେ ନାହିଁ ବା ମାନ, ଅସ୍ତିତ୍ୱକୁ ବୁଝିଛ ତ? ଧାରଣ ପାଳନ ଅସ୍ତିତ୍ୱର କରିବା ଧର୍ମ ବୋଲେ ତାକୁ ହିତ। କେହି ହୁଏତ ଈଶ୍ୱରଙ୍କୁ ଅବମାନନା କରିପାରେ, ମାନି ନପାରେ। ଈଶ୍ୱରଙ୍କୁ ତୁମେ ନାହିଁ ବା ମାନ, ଅସ୍ତିତ୍ୱକୁ ତୁମେ ମାନେ ଭଲ ପାଉଛ ତ? ମଣିଷ ନିଶ୍ଚିତ ଭାବରେ ତାର ଶରୀର ଅସ୍ତିତ୍ୱକୁ ଭଲ ପାଉଛି। ଆଉ ଯେହେତୁ ସେ ନିଜକୁ ଭଲ ପାଉଛି, ନିଜର ଶରୀରକୁ ଭଲ ପାଉଛି, ସେ ନିଶ୍ଚିତ ଭାବରେ ଧର୍ମର ପଥରେ ଅଛି। ତେଣୁ ମଣିଷ ଏଇ ଧର୍ମକୁ ଜୀବନରୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ମଧ୍ୟ ସମ୍ଭବ ହୁଏ ନାହିଁ। ପ୍ରକୃତରେ ଏଇ ଧର୍ମ କଥାଟା କ'ଣ? ଶ୍ରୀ ଶ୍ରୀ ଠାକୁର ଗୋଟେ ଛଡ଼ାରେ କହୁଛନ୍ତି, ସମୀଚୀନ ଭାବେ ବଞ୍ଚା ବଢ଼ା, ସମୀଚୀନ ଭାବରେ, ଠିକ ଭାବରେ, ଉଚିତ ମାର୍ଗରେ ବଞ୍ଚିବା ବଢ଼ିବା ହିଁ ହେଉଛି ଧର୍ମ। ଯେଉଁଥିରେ ତୁମେ ଭଲରେ ଥାଅ, ତାହା ହିଁ ଧର୍ମ। ସତ୍ତାରେ, ଶରୀରରେ, ମନରେ, ପାରିପାର୍ଶ୍ୱିକରେ, ତୁମର ପରିପାର୍ଶ୍ୱ ପରିବେଶକୁ ନେଇ ଯାହାଦ୍ୱାରା ତୁମେ ଭଲ ଭାବରେ ବଞ୍ଚି ବଢ଼ି ପାର, ତାହା ହିଁ ହେଉଛି ପ୍ରକୃତରେ ଧର୍ମ। ଆଉ ଧର୍ମର ମୂର୍ତ୍ତିମନ୍ତ, ଜୀବନ୍ତ, ପ୍ରାଣବନ୍ତ ବିଗ୍ରହ ହିଁ ହେଉଛନ୍ତି ସେ। ଆଉ ସେଇ ମୂର୍ତ୍ତିମନ୍ତ ଧର୍ମକୁ ଜୀବନରେ ଧରିଲେ ହିଁ ମଣିଷ ଜୀବନବାଦୀ ହେଇଥାଏ। ଆମେମାନେ ଯେ ବାଦର କଥା କହୁନା କାହିଁକି, ସବୁ ବାଦର ମୂଳବାଦ ହିଁ ହେଉଛି ଜୀବନବାଦ।
ଶ୍ରୀ ଶ୍ରୀ ଠାକୁର କହିଲେ, existence ism is the best ism. ଜୀବନବାଦ ଠାରୁ ଆଉ ବଡ଼ ବାଦ କିଛି ନାହିଁ। ଆଉ ଏଇ ଜୀବନବାଦକୁ ବାଦ ଦେଇ ମଣିଷ ଯେ ବାଦର ପରିକଳ୍ପନା କରୁନା କାହିଁକି, ତାହା ଡେଥ୍ ଇଜିମ୍। ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ମୃତ୍ୟୁବାଦରେ ପର୍ଯ୍ୟବସିତ ହବ ହିଁ ହବ। ହାସ୍ୟ ରସାତ୍ମକ କଥାଟିଏ ମୋର ମନେ ପଡ଼େ। ସାଧାରଣତଃ ଆମେମାନେ ଦେଖୁ, କାହାରିକୁ ଯଦି କେହି କୁହେ ତୁ ମର ବୋଲି ରାଗିକି, ସେ ସଙ୍ଗେ ସଙ୍ଗେ ଉତ୍ତର ଦେବ, କାହିଁକି ମୁଁ କାହିଁ ମରିବି, ତୁ ମରୁ। ଛୋଟ ପିଲାଟା ଯଦି ବୃଦ୍ଧ ବ୍ୟକ୍ତି ଜଣକୁ କୁହାଯାଏ, ସେ ବି ବିରକ୍ତ ହେଇଯିବ, କାହିଁ ତୁ ମରୁ? କାରଣ ମରିବା ଶବ୍ଦଟାକୁ କେହି ଭଲ ପାଆନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ତ କହୁଛନ୍ତି ମରନା ମାରନା, ତାର ତ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଖତମ କରିଦିଅ। ଶ୍ରୀ ଶ୍ରୀ ଠାକୁର ମୃତ୍ୟୁର ମୃତ୍ୟୁ ଚାହିଁଛନ୍ତି। ରବି ଠାକୁର ଗାଇ ଉଠିଛନ୍ତି, ମରିତେ ଚାଇନା আমি ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାই। ଏ ଯେ ସୁନ୍ଦର ସଂସାର, ଏ ସଂସାରରେ ମୁଁ ମରିବା ପାଇଁ ଚାହେଁ ନାହିଁ, ମୁଁ ଅନନ୍ତ କାଳ ଧରି ବଞ୍ଚିବା ପାଇଁ ଚାହେଁ। ଆର୍ଯ୍ୟ ଋଷି ମଧ୍ୟ ଗାଇ ଉଠିଥିଲେ ଯେ ମଣିଷ ହେଉଛି ଅମୃତର ସନ୍ତାନ ବୋଲି। ଶ୍ରୀ ଶ୍ରୀ ଠାକୁର କହିଲେ, অমৃতের সন্ততি তুই, অমৃতই তোর জীবন ধারা, ମରଣ ଭଜେ ମରଣ ଖୁଞ୍ଜେ হবে কেন ସର୍ବହାରା। ମଣିଷ ହେଉଛି ଅମୃତର ସନ୍ତାନ, ସେ ମୃତ୍ୟୁ କଥା କାହିଁକି ଚିନ୍ତା କରିବ? ପ୍ରକୃତରେ ସୂର୍ଯ୍ୟ ଯେଭଳି କେବେ ମଧ୍ୟ ଅନ୍ଧକାରକୁ ଦେଖି ନାହାନ୍ତି, ଏ ଜୀବନ ମଧ୍ୟ କେବେ ମୃତ୍ୟୁକୁ ଦେଖି ନାହିଁ, ଯଦି ତ ଏ ସ୍ଥୂଳ ଶରୀର ବିନାଶ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ବାଦର ନାମ ହିଁ ହେଉଛି ଜୀବନବାଦ, ମୋର ଦର୍ଶନର ନାମ ହିଁ ହେଉଛି ଅଖଣ୍ଡ ଜୀବନ ଦର୍ଶନ, seeing life as a whole. ଆମେମାନେ ଏ ଯେ ଖଣ୍ଡିତ ଜୀବନର କଥା କହିଥାଉ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଆମେମାନେ ଜୀବନ କହିଥାଉ। ପ୍ରକୃତରେ ଏହା ଜୀବନ ହେଇପାରେ ନାହିଁ। ଜୀବନର ଏହା କିଛି ଅଂଶ ମାତ୍ର। ଏହା ପୂର୍ବରୁ ଜୀବନ ଥିଲା, ଏହା ପରେ ମଧ୍ୟ ଜୀବନ ଅଛି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ମଣିଷ ବାରମ୍ବାର ଏଇ ଜନ୍ମ ମାନେ ଜୀବନ ଭିତରେ କେତେ ବାର ଜନ୍ମ ମୃତ୍ୟୁର ସମ୍ମୁଖୀନ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଅଖଣ୍ଡ ଜୀବନର କଥା କହିଛନ୍ତି, ସ୍ମୃତିବାହୀ ଚେତନାର ଜାଗରଣର କଥା କହିଛନ୍ତି, ଯାହାଦ୍ୱାରା ମଣିଷ ମୃତ୍ୟୁର ସେପଟକୁ ମଧ୍ୟ ଦେଖିପାରେ। ଆଉ ସେତେବେଳେ ହିଁ ମଣିଷ ଜୀବନରେ ମୃତ୍ୟୁର ମୃତ୍ୟୁ ହେଇଥାଏ। ତେବେ ସେ ଯାହା ହଉ, ସେ ହାସ୍ୟ ରସାତ୍ମକ କଥାଟି ହେଉଛି ଏଇଭଳି। ଥରେ ତିନି ଜଣ ବ୍ୟକ୍ତିଙ୍କ ଭିତରେ ନିଜର ବୟସ ବିଷୟରେ ଆଲୋଚନା ଚାଲିଥିଲା। ଜଣଙ୍କର ପ୍ରକୃତ ବୟସ ହେଉଛି 60 ବର୍ଷ, ଆଉ ଜଣଙ୍କର ପ୍ରକୃତ ବୟସ ହେଉଛି 40 ବର୍ଷ। ସେମାନଙ୍କ ଭିତରେ ଗୋଟେ ଛୋଟ ପିଲାଟିଏ ଥିଲା, ଯାହାର ପ୍ରକୃତ ବୟସ ହେଉଛି 10 ବର୍ଷ। ସାଧାରଣତଃ ଦେଖାଯାଏ, କାହାରିକି ଯଦି ଆପଣ ବୟସ କଥା ପଚାରିବେ ଯେ ତୁମର ବୟସ କେତେ, ଲୋକମାନେ ସାଧାରଣତଃ 2-4 ବର୍ଷ, 5 ବର୍ଷ, କେହି କେହି 10 ବର୍ଷ ବି କମେଇକି କହିବାକୁ ଭଲ ପାଆନ୍ତି। କାରଣ ବାର୍ଦ୍ଧକ୍ୟକୁ କେହି ଭଲ ପାଆନ୍ତି ନାହିଁ, ସବୁବେଳେ ବୟସଟାକୁ କମେଇବା ପାଇଁ ଚେଷ୍ଟା କରନ୍ତି। ଚୁଟି ଟିକେ ପାଚିଲେ ଆଜିକାଲି ଦେଖିବେ ଲୋକମାନେ ଭାରି ବ୍ୟତିବ୍ୟସ୍ତ, ଘଣ୍ଟା ଘଣ୍ଟା ଧରି ଚୁଟି ରଙ୍ଗ ହଉଥିବ। କାହିଁକି ନା କେହି ବାର୍ଦ୍ଧକ୍ୟକୁ ଭଲ ପାଆନ୍ତି ନାହିଁ, ସବୁବେଳେ ତାଜା, ସବୁବେଳେ ଯୁବକ ହେଇ ବଞ୍ଚିବା ପାଇଁ ଚାହାନ୍ତି। ଏହା ହେଉଛି ମଣିଷର ଗୋଟେ ମାନେ ଇଣ୍ଟରନାଲ ଝୁଙ୍କ, ଅନ୍ତଃ ଝୁଙ୍କ। ତେବେ ସେ ଯାହା ହଉ, ସେ ତିନି ଜଣଙ୍କ ଭିତରେ ଯେତେବେଳେ ନିଜର ବୟସ ନେଇ ଆଲୋଚନା ହେଲା, ଯାହାଙ୍କୁ ପ୍ରକୃତ ବୟସ ହେଉଛି 60 ବର୍ଷ, ତାଙ୍କୁ ଯେତେବେଳେ ଦୁଇ ଜଣ ପଚାରିଲେ, ଆଜ୍ଞା ଆପଣଙ୍କର ବୟସ କେତେ? କହିଲେ ମୋର ବୟସ କେତେ ହେବ, ଏଇ ଜମା 40 ବର୍ଷ ହେଲା, ମାନେ 20 ବର୍ଷ କମେଇକି କହିଲେ। ଯେଉଁ ବ୍ୟକ୍ତି ଜଣଙ୍କର ପ୍ରକୃତ ବୟସ 40 ବର୍ଷ, ହମ୍ବି କିଛି ସେ କମ ନୁହେଁ, ସେ ବି ଛାଡ଼ିବାର ବ୍ୟକ୍ତି ନୁହନ୍ତି। ତାଙ୍କୁ ଯେତେବେଳେ ଦୁଇ ଜଣ ପଚାରିଲେ, ଆଜ୍ଞା ଆପଣଙ୍କର ବୟସ କେତେ? କହିଲେ ଏଇ ଜମା 20 ବର୍ଷ ହେଲା, ମାନେ ସିଏ ବି 20 ବର୍ଷ କମେଇକି କହିଲେ। ତାଙ୍କ ଭିତରେ ଯେ ଛୋଟ ପିଲାଟିଏ ଥିଲା, ତାଙ୍କୁ ଯେତେବେଳେ ଦୁଇ ଜଣ ପଚାରିଲେ, ପୁଅରେ ତୋର ବୟସ କେତେ? ସେ ପିଲାଟି କହିଲା, ଆଜ୍ଞା ଆପଣମାନେ ଯେଉଁଭଳି ବୟସର ହିସାବ କଲେଣି ସେ ଅନୁସାରେ ମୁଁ ଜମା ଜନ୍ମ ହେଇନାହିଁ, ମୁଁ ଜନ୍ମ ହବାକୁ ଆହୁରି 10 ବର୍ଷ ବାକି ଅଛି। ମାନେ ତାର ତ ଜମାରୁ 10, ସେ ପୁଣି 20 କମେଇବ। କହିଲା ମୁଁ ଜମା ଜନ୍ମ ହେଇନାହିଁ, 10 ବର୍ଷ ଆହୁରି ବାକି ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଯେ ବାଦରେ ତୁଇ ହସ୍ ନା ବାଦି, ଜୀବନବାଦୀ আসলে তুই, জীবনটাকে করতে কায়েম জব তসে সব জীবন ଭୁଲ। ମଣିଷ ଯେ ବାଦର କଥା କହୁନା କାହିଁକି, ସେ ଜୀବନବାଦୀ, ସେ ଜୀବନକୁ ଉପଭୋଗ କରିବାକୁ ଚାହେଁ, ବଞ୍ଚିବାକୁ ବଢ଼ିବାକୁ ଚାହେଁ। କିନ୍ତୁ ମଣିଷ ପ୍ରକୃତରେ ଜୀବନକୁ ଉପଭୋଗ କରିବାର କାଇଦା ଟିକକ ଜାଣେ ନାହିଁ। ଯଦି ତ ସେ ଜୀବନକୁ ଉପଭୋଗ କରିବା ପାଇଁ ଚାହେଁ।
ଆଉ ଜୀବନକୁ ଉପଭୋଗ କରିବାର କାଇଦା ଟିକକ ସେ ହିଁ ଜଣେଇ ଦେଇଥାନ୍ତି। ଆଉ ସେଇଥିପାଇଁ ହିଁ ସେ ଯୁଗେ ଯୁଗେ ଆସିଥାନ୍ତି। ତାଙ୍କର ଏ ଯେ ସର୍ବଶ୍ରେଷ୍ଠ ସୃଷ୍ଟି ଏଇ ମଣିଷକୁ ସେଇ ଶାନ୍ତି, ସ୍ୱସ୍ତି, ଆନନ୍ଦର ପଥରେ ନେଇଯିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇଛନ୍ତି ଅନେକ ଆର୍ତ୍ତ ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଆବାଳ ବୃଦ୍ଧ ବନିତା। ଯାଇଛନ୍ତି ବୈଜ୍ଞାନିକ, ଯାଇଛନ୍ତି ଦାର୍ଶନିକ, ଯାଇଛନ୍ତି ସମାଜ ସଂସ୍କାରକ, ଯାଇଛନ୍ତି ସାହିତ୍ୟିକ। ସମସ୍ତେ ତାଙ୍କର ବିଶାଳ ବ୍ୟକ୍ତିତ୍ୱକୁ ଦେଖି, ଅଖଣ୍ଡ ବ୍ୟକ୍ତିତ୍ୱକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛନ୍ତି। ଠାକୁରଙ୍କୁ ଯେତେବେଳେ ତାଙ୍କର ପରିଚୟ ସମ୍ପର୍କରେ ପଚରା ଯାଇଛି, ଯେତେ ଥର ପଚରା ଯାଇଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ପିତା ହେଉଛନ୍ତି ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀ ଦେବୀ, ମୁଁ ସେଇ ମୂର୍ଖ ବ୍ରାହ୍ମଣ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଠାକୁରଙ୍କର ତଥାକଥିତ ଡିଗ୍ରୀ ହେଉଛି ଅଣ୍ଡର ମାଟ୍ରିକ। ଶ୍ରୀ ଶ୍ରୀ ଠାକୁର ପୃଥିବୀର ସମସ୍ତ ଭାଷାରେ କହିବାର ସାମର୍ଥ୍ୟ ରଖିଥିଲେ। ପୁଣ୍ୟପୋଥି ବିଷୟରେ ଅଛି, ସାଧାରଣତଃ ସେତେବେଳେ ଠାକୁରଙ୍କର ଯେଉଁମାନେ ବାଣୀ ଅନୁଲେଖକ ଥିଲେ, ସେମାନେ ବଙ୍ଗଳା, ଓଡ଼ିଆ, ସଂସ୍କୃତ, ହିନ୍ଦୀ ଏମିତି କେତୋଟି ଭାଷା ଜାଣିଥିଲେ। ଶ୍ରୀ ଶ୍ରୀ ଠାକୁର ଇଟାଲୀ ଭାଷାରେ ମଧ୍ୟ କହିଛନ୍ତି। ଅନ୍ୟ ଭାଷାକୁ ଧରି ରଖିବା ପାଇଁ ସେତେବେଳେ ସେଭଳି ପଣ୍ଡିତ ବ୍ୟକ୍ତି ମଧ୍ୟ ନଥିଲେ, ଯେଉଁଥିପାଇଁ ଅନେକ କଥା ଧରି ରଖା ହେଇ ନାହିଁ। ଶ୍ରୀ ଶ୍ରୀ ଠାକୁର ଇଂରାଜୀରେ ଯେସବୁ କଥା କହିଛନ୍ତି, ତଥାକଥିତ ବୁଦ୍ଧିଜୀବୀମାନେ ମଧ୍ୟ ବୁଝିବା ଏତେ ସହଜ ସାଧ୍ୟ କଥା ନୁହେଁ। ମ୍ୟାଗ୍ନା ଡିକ୍ଟା, ଦି ମେସେଜ, 9 ଖଣ୍ଡ, ବହୁ ବହୁ କଥା ଅଛି। ଶ୍ରୀ ଶ୍ରୀ ଠାକୁର ନିଜର ପରିଚୟ ଦେଇଛନ୍ତି ପବିତ୍ର ପୁଣ୍ୟପୋଥିର ଭାବ ସମାଜର ବାଣୀରେ। আমি পরম কারণ, অনন্ত কোটি দেবতা, ইন্দ্র, চন্দ্র, বায়ু, বরুণ, ব্রহ্ম জ্যোতি শ্রীকৃষ্ণের অঙ্গ জ্যোতি, সেই পরম পুরুষ শ্রীকৃষ্ণ, শ্রীকৃষ্ণের সত্তা সত্য আমি সব। আমি সেই দয়াল দেশ, ব্রহ্মাণ্ড দেশ, পিণ্ড দেশ, আমি সেই বৃন্দাবন, আমি কৃষ্ণ, রাধা, গোপ গোপী, আমার আরতি করে চন্দ্র, সূর্য, তারকা, কোটি কোটি গগন, সব আমার ওই লীলা, আমার ওই প্রকট, আমার ওই জন্য, আমার ওই ফাঁদ, আর কিছু নয়। আমি লুকিয়ে থাকি প্রতি প্রাণে, অন্তরে অন্তরে লুকিয়ে থাকি। আমি সেই চৈতন্য পুরুষ, আবার আমি হা হা বলে কেন্দ্রে বেড়াই। আমি স্ত্রী হয়ে স্বামী সেবা করি, স্বামী হয়ে স্ত্রীর মনোরঞ্জন করি। আমি কুকুর হয়ে মুষ্টি অন্যের জন্য ছুটে যাচ্ছি, আবার নির্মম হয়ে আমার ওই মাথায় লাঠি মারছি। আমি পথ, বেদ, কোরআন, বাইবেল সব আমি। ମୁଁ ସେଇ ଚନ୍ଦ୍ର, ସୂର୍ଯ୍ୟ, ତାରକା, କୋଟି କୋଟି ଗଗନ। ମୁଁ ସ୍ତ୍ରୀ ହେଇ ସ୍ୱାମୀ ସେବା କରୁଛି, ସ୍ୱାମୀ ହେଇ ସ୍ତ୍ରୀର ମନୋରଞ୍ଜନ କରୁଛି। ମୁଁ କୁକୁର ହେଇ ମୁଠାଏ ଅନ୍ନ ପାଇଁ ଛୁଟି ଯାଉଛି, ମୁଁ ମଧ୍ୟ ମୋର ମଥାରେ ନିର୍ମମ ଭାବରେ ପ୍ରହାର କରୁଛି। ମୁଁ ସେଇ ପଥ, ବେଦ, କୋରାନ, ବାଇବେଲ ସବୁ କିଛି ମୁଁ। ସୃଷ୍ଟିରେ ଏଭଳି କୌଣସି ଦ୍ୱିତୀୟ ବ୍ୟକ୍ତି ନାହିଁ ଯେ କହିପାରିବ ଯେ ମୁଁ ସେଇ ଚନ୍ଦ୍ର, ସୂର୍ଯ୍ୟ, ତାରକା, କୋଟି କୋଟି ଗଗନ ବୋଲି, ମୁଁ ସେଇ ପଥ, ବେଦ, କୋରାନ, ବାଇବେଲ ବୋଲି। ତେଣୁ ତ ସେଇ ଏକମାତ୍ର କହିପାରନ୍ତି ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମନ୍ମନା ଭବ ମଦ ଭକ୍ତ ମଦ ଯାଜିମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମୋର ଯାଜନ କର, ମୋର ପୂଜା କର। ଏଭଳି ଚରମ ସ୍ୱାର୍ଥପରତାର କଥା କେବଳ ଯୁଗ ପୁରୁଷୋତ୍ତମ ହିଁ କହିପାରନ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଥିଲେ ଯେ ମୁଁ ହେଉଛି ତୁମମାନଙ୍କର ଜେଲସ୍ ଲଭର, ହିଂସୁକ ଦରଦୀ, ହିଂସୁକ ପ୍ରେମିକ। ତୁମେ ଯଦି ମୋତେ ଛାଡ଼ି ଆଉ କାହାରିକୁ ବି ଅଧିକ ଭଲ ପାଅ, ତାହେଲେ ମୋର ତୁମ ପ୍ରତି ଈର୍ଷା ହେଇଥାଏ। ତେଣୁ ଭଲ ପାଇବାର ଏକମାତ୍ର ମଣିଷ ହିଁ ହେଉଛନ୍ତି ସେ, ତାଙ୍କୁ ହିଁ ଜୀବନରେ ଭଲ ପାଇବାକୁ ହୁଏ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟା। ମଣିଷ ଚାହୁଁଛି ତାର ସ୍ତ୍ରୀକୁ ଖୁସି କରିବା ପାଇଁ, ମଣିଷ ଚାହୁଁଛି ତାର ପିଲାମାନଙ୍କୁ ଖୁସି କରିବା ପାଇଁ, କିନ୍ତୁ ସକଳ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ତାହା ସମ୍ଭବ ହେଉନାହିଁ। କିନ୍ତୁ ଯେତେବେଳେ ମଣିଷ ସେ ଏକ ଅଦ୍ୱିତୀୟ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହେଁ, ଏ ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ହୁଏ ନାହିଁ। ତେଣୁ ତାଙ୍କୁ ହିଁ ଜୀବନରେ ସନ୍ତୁଷ୍ଟ କରି ଚାଲିବାର ଆବଶ୍ୟକତା ଅଛି। ଆମେମାନେ ସାଧାରଣତଃ ପାର୍ଟ ଟାଇମ୍ ଠାକୁରଙ୍କର କାମ କରୁ। ଆଜି ସତ୍ସଙ୍ଗ ଅଛି, ଭାଇ ଡାକିଛନ୍ତି, ଗୋଟେ ଆଗ୍ରହ ନେଇ, ଉଦ୍ଦୀପନା ନେଇ ଆସିଲୁ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବୁ, ପ୍ରଭୁଙ୍କର କଥା ଶୁଣିବୁ। ଘରକୁ ଗଲେ ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ସତ୍ସଙ୍ଗ କଥା ଭୁଲିଗଲୁ। ରାମକୃଷ୍ଣ ଠାକୁରଙ୍କର ଭାଷାରେ ଯେ ସାଂସାରିକ ଲୋକମାନଙ୍କର ଆଧ୍ୟାତ୍ମିକ ଭାବନା ହେଉଛି ତତଲା କଡ଼େଇରେ ପାଣି ଛିଟିକା। ତତଲା କଡ଼େଇରେ ପାଣି ଛିଟିକା ଦେଲେ ଟିକେ ଚେଙ୍କିନି ହେଇଯିବ, ତାପରେ ଆଉ କିଛି ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହୋଲ୍ ଟାଇମ୍ ସଦା ସର୍ବଦା ତାଙ୍କୁ ନେଇ ବ୍ୟସ୍ତ ରହିବାକୁ ହବ। ସକଳ କାର୍ଯ୍ୟ ଭିତରେ ତାଙ୍କର ପ୍ରତିଷ୍ଠା ପାଇଁ ଯତ୍ନବାନ ହେବାକୁ ହବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ଆମେମାନେ ଅର୍ଥ ଉପାର୍ଜନର କଥା ଚିନ୍ତା କରୁଛୁ, ସେତେବେଳେ ଆମ୍ଭମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି ଏଇ ଯେ କର୍ମ ଭିତରେ ଦେଇ ଆମେମାନେ ଅର୍ଥ ଉପାର୍ଜନ କରୁଛୁ, ଏହା ଭିତରେ ଧର୍ମ ଉପାର୍ଜନ କେତେ ହେଲା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତୁମେମାନେ ଏପରିକି ସ୍ତ୍ରୀ ସମ୍ଭୋଗ କରୁଛ, ସେତେବେଳେ ମନେ ମନେ ଭାବିବାକୁ ହବ ଇଷ୍ଟ ସମ୍ଭୋଗ କେତେ ହେଲା, ମଙ୍ଗଳର ସମ୍ଭୋଗ କେତେ ହେଲା। ତେଣୁ ସର୍ବଦା ସବୁବେଳେ ତାଙ୍କୁ ହିଁ ନେଇକି ବ୍ୟସ୍ତ ରହିବାକୁ ହବ। ଆଉ ଏହାରି ଭିତରେ ଦେଇ ମଣିଷ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ସେ ଜୀବନ ବୃଦ୍ଧିର ପଥରେ ଚାଲିପାରିବ। ମନେ ପଡ଼େ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଶିକ୍ଷାଷ୍ଟକର ଶ୍ଲୋକଟି, ଯାହାକୁ ଭକ୍ତ ଶିରୋମଣି ଶ୍ରୀ ଶ୍ରୀ ବରଦା ଅନେକ ସମୟରେ କହିଥାନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ନିଜକୁ ତୃଣ ଭଳି ଭାବ, ନିଜର ଅହଙ୍କାର ଦମ୍ଭକୁ ତ୍ୟାଗ କର। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ସହିଷ୍ଣୁତା ମାନେ ବୃକ୍ଷ ଭଳି ସହିଷ୍ଣୁ ହୁଅ। ଅମାନିନା ମାନଦେନ, ଯାହାକୁ କେହି ମାନ ଦଉନାହାନ୍ତି ତୁମେ ତାକୁ ମାନ ଦିଅ। କୀର୍ତ୍ତନୀୟ ସଦା ହରି, ଆଉ ସଦା ସର୍ବଦା ସେ ହରିଙ୍କର ଗୁଣ କୀର୍ତ୍ତନରେ ମଜି ରୁହ। ପାର୍ଟ ଟାଇମ୍ ନୁହେଁ, ହୋଲ୍ ଟାଇମ୍ ତାଙ୍କୁ ନେଇ ବ୍ୟସ୍ତ ରହିବାକୁ ହବ। ଆଉ ଏହାରି ଭିତର ଦେଇ ମଣିଷ ପ୍ରକୃତ ମଙ୍ଗଳର ଅଧିକାରୀ ହେଇପାରିବ। ଆଉ ଏହାରି ଭିତର ଦେଇ ମଣିଷ ସେଇ ଉନ୍ନତିର ପଥରେ, ସେଇ ବିବର୍ଦ୍ଧନର ପଥରେ ଚାଲିପାରିବ। କାରଣ ଉତ୍ସ ପୁରୁଷଙ୍କ ବ୍ୟତିରେକ ମଣିଷ ଜୀବନରେ ଉନ୍ନତି ମଧ୍ୟ ସମ୍ଭବ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ ଏ କଥା ଠିକ, ଯାହା ଜୀବନରେ ଗୁରୁ ବା ଆଦର୍ଶ ନାହିଁ, ଗୁରୁ ବା ଆଦର୍ଶ ବୋଲି ମାନିବା ଯାହାର ପୁଷ୍ଟିରେ ଭଗବାନ ଲେଖି ନାହାନ୍ତି, ସେ ପତିତ ନିଶ୍ଚୟ। ସେ ଯେତେ ଏନଲାଇଟେନିୟ ହଉନା କାହିଁକି, ତାହାର ପତନ ମଧ୍ୟ ସେତେ ଏନଲାଇଟେନିୟ। ତେଣୁ ତାଙ୍କ ପ୍ରତି ମଣିଷ ଭିତରେ ପ୍ରବଳ ବ୍ୟାକୁଳତାର ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନିଆଁ ସହିତ ଦୁଇଟି ଜିନିଷ ଥାଏ, ଗୋଟେ ହେଉଛି ହିଟ୍ ଆଉ ଗୋଟେ ହେଉଛି ଲାଇଟ୍, ଗୋଟେ ତାପ ଆଉ ଆଲୋକ। ଭଲ ପାଇବା ସହିତ ମଧ୍ୟ ଦୁଇଟି ଜିନିଷ ଥାଏ, ଗୋଟେ ହେଉଛି ଆବିଲିଟି ଆଉ ଗୋଟେ ହେଉଛି knowledge. Love imparts ability, love imparts knowledge. ତାଙ୍କୁ ଭଲ ପାଇବାର ଭିତରେ ଦେଇ ମଣିଷ ଭିତରେ ଶକ୍ତିର ସଞ୍ଚାର ହେଇଥାଏ, ଆଉ ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ପ୍ରକୃତ ପ୍ରଜ୍ଞାର ଅଧିକାରୀ ହେଇଥାଏ। ଆଉ ପ୍ରଜ୍ଞା ମାନେ ହିଁ ହେଉଛି ପ୍ରକୃଷ୍ଟ କରଣର ଭିତର ଦେଇ ଚାଲିବା। ଯେ ଜ୍ଞାନର ଅଧିକାରୀ ମଣିଷ ହେଇଥାଏ ତାହା ହିଁ ହେଉଛି ପ୍ରକୃତରେ ପ୍ରଜ୍ଞା। ତେଣୁ ମୂଳରେ ରହିଛି ବ୍ୟାକୁଳତାର କଥା, ତାଙ୍କୁ ଜୀବନରେ ଭଲ ପାଇ ଚାଲିବାର କଥା। ରାମକୃଷ୍ଣ ଠାକୁର କହିଲେ ଯେ ତାଙ୍କ ପ୍ରତି କିଭଳି ବ୍ୟାକୁଳତା ରହିବ। ଛୋଟ ଘଟଣାଟିଏ, ଜଣେ ଭାଇଙ୍କର ପୁଅର ଦେହ ଅସୁସ୍ଥ ହେଇଥାଏ, ତାକୁ କୌଣସି ଏକ ଅଚିହ୍ନା ରୋଗ ହେଇଥାଏ। ଅନେକ ଡାକ୍ତରଙ୍କ ନିକଟକୁ ସେ ଗଲେଣି, ଅନେକ କବିରାଜଙ୍କ ଠାରୁ ମେଡିସିନ ଆଣିଲେଣି, କିନ୍ତୁ କୌଣସି ପ୍ରକାରେ ତାଙ୍କର ପିଲାଟି ଭଲ ହେଉନାହିଁ। ଆମମାନଙ୍କର ସମ୍ପର୍କୀୟ ଭିତରେ କାହାକୁ ଯଦି କିଛି ରୋଗ ହେଇଥାଏ, ତାର ଦେହ ଖରାପ ହେଇଥାଏ, ଆମେମାନେ ନିଜର ସର୍କଲ ଭିତରେ ଚିହ୍ନା ଜଣା ଭିତରେ ପଚାରିଥାଉ ଯେ କାହା ପାଖକୁ ନେଇକି ଯିବି। ଠିକ ସେଇଭଳି ଭାବରେ ସେ ଭାଇ ଜଣକ ବ୍ୟସ୍ତ ହେଇକି ସମସ୍ତଙ୍କୁ ପଚାରୁଛନ୍ତି ଯେ ପିଲାଟି କିଭଳି ଭଲ ହବ। ଏମିତି ଜଣେ ବ୍ୟକ୍ତିଙ୍କୁ ସେ ଯେତେବେଳେ ପଚାରିଛନ୍ତି, ସେ ଭାଇ ଜଣକ କହିଲେ ଯଦି ଗୋଟେ କାମ କରିବ ତାହେଲେ ତୁମର ପୁଅ ଦେହ ଭଲ ହେଇଯିବ, ସେ ସୁସ୍ଥ ହେଇ ଉଠିବ। କହିଲେ ଆଜ୍ଞା କ'ଣ କୁହନ୍ତୁ ନା, ସ୍ୱାତି ନକ୍ଷତ୍ରରେ ବର୍ଷା ହେଉଥିବ, ଆଉ ଏଇଭଳି ବର୍ଷଣ ମୁଖର ଦିନରେ ତୁମେ ଘରୁ ବାହାରିବ, ଆଉ ଦେଖିବ ଗୋଟେ ଖପୁରୀରେ ବର୍ଷା ଜଳ ଜମି ରହିଛି, ଆଉ ଏଇଭଳି ଅବସ୍ଥାରେ ସେ ଖପୁରୀର ବର୍ଷା ଜଳ ନିକଟକୁ ଗୋଟେ ବେଙ୍ଗ ଯାଉଥିବ, ଆଉ ଯେତେବେଳେ ବେଙ୍ଗଟି ଯାଉଥିବ ସେଇ ସମୟରେ ଗୋଟେ ସର୍ପ ସେ ବେଙ୍ଗକୁ କାମୁଡ଼ିବା ପାଇଁ, ଦଂଶନ କରିବା ପାଇଁ ଯିବ। ଆଉ ଯେତେବେଳେ ସେ ବେଙ୍ଗକୁ ଦଂଶନ କରିବାକୁ ଯିବ, ସେ ବେଙ୍ଗଟି ଖସିଯିବ, କିନ୍ତୁ ସାପ ମୁଖରୁ ବିଷ ଯାଇକି ସେ ଖପୁରୀର ଜଳରେ ପଡ଼ିବ। ଆଉ ସେଇ ଖପୁରୀ ଜଳକୁ ଯଦି ତୁମେ ଆଣିକି ପିଲାକୁ ଦବ ପିଇବା ପାଇଁ, ତାହେଲେ ସେ ପିଲାଟି ଭଲ ହେଇଯିବ। ବଡ଼ ଅଦ୍ଭୁତ କଥା, ସ୍ୱାତି ନକ୍ଷତ୍ରରେ ବର୍ଷା ହେଉଥିବ, ଖପୁରୀରେ ବର୍ଷା ଜଳ ଜମିଥିବ, ବେଙ୍ଗ ଯାଉଥିବ, ତାକୁ ପୁଣି ସାପ ଦଂଶନ କରିବାକୁ ଯିବ, ପୁଣି ତା ପାଟିରୁ ବିଷ ଯାଇକି ସେ ଖପୁରୀ ଜଳରେ ପଡ଼ିବ। ଇଏ ବଡ଼ ଅଦ୍ଭୁତ କଥା। କଥାରେ ଓଡ଼ିଆରେ ଏକ କଥା ଅଛି, ବୁଡ଼ିଗଲା ଲୋକକୁ କୁଟା ଖିଅ ଆଶ୍ରା। ଯାହା ବି ହଉ ପିଲାଟିକୁ ତ ବଞ୍ଚେଇବାକୁ ହବ। ମନେ ମନେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଏସବୁ ବ୍ୟବସ୍ଥା କରିଦିଅ। ସତକୁ ସତ ଦିନେ ସ୍ୱାତି ନକ୍ଷତ୍ରରେ ବର୍ଷା ହେଉଛି, ଭାଇ ଜଣକ ବାହାରିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, କହିଲେ ପ୍ରଭୁ ଏସବୁ କଥା ମୋତେ ଜୁଟେଇ ଦିଅ।
ସେ କିଛି ବାଟ ଗଲା ପରେ ଦେଖୁଛନ୍ତି ସତକୁ ସତ ଗୋଟେ ଖପୁରୀ ଅଛି, ଆଉ ତା ଭିତରେ ବର୍ଷା ଜଳ ଜମିଛି। ତାପରେ ପ୍ରଭୁଙ୍କୁ ଡାକୁଛନ୍ତି, ବାକି ତକ ସବୁ ଯୋଗାଡ଼ କରିଦିଅ, ବାକି ତକ ମଧ୍ୟ ପୂରଣ କରିଦିଅ। କିଛି ସମୟ ପରେ ଦେଖୁଛନ୍ତି ଗୋଟେ ବେଙ୍ଗଟିଏ ଯାଉଛି, ଆଉ ସତକୁ ସତ ସେ ବେଙ୍ଗ ପଛରେ ଗୋଟେ ସାପଟିଏ ଯାଉଛି ସେ ବେଙ୍ଗକୁ ଦଂଶନ କରିବା ପାଇଁ, କାମୁଡ଼ିବା ପାଇଁ। ଆଉ ଯେତେବେଳେ କାମୁଡ଼ିବା ପାଇଁ ଯାଉଛି, ବେଙ୍ଗଟି ଖସି ଯାଉଛି, କିନ୍ତୁ ସାପ ମୁଖରୁ ସେ ବିଷ ଯାଇକି ଖପୁରୀର ଜଳରେ ପଡ଼ିଛି। ଆଉ ସେ ତାକୁ ଆଣିକି ପିଲାଟିକୁ ଦେଇଛନ୍ତି, ପିଲାଟି ଭଲ ହେଇଯାଇଛି। ଏଇଭଳି ବ୍ୟାକୁଳତାର ଆବଶ୍ୟକତା ଅଛି। ସେ ଏକ ଅଦ୍ୱିତୀୟଙ୍କୁ ଏଇଭଳି ଭଲ ପାଇବାର ଆବଶ୍ୟକତା ଅଛି। ଆଉ ସେ ହେଉଛନ୍ତି ବିଧିଦାତା ବିଧାତା ପୁରୁଷ। ତାଙ୍କର ବିଧାନକୁ ଯିଏ ଯେତେ ଟିକେ ମାନିଥାଏ, ସେ ସେତେ ଟିକେ ମଙ୍ଗଳର ଅଧିକାରୀ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ତ ଅଭୟ ପ୍ରତିଶ୍ରୁତିର କଥା କହିବାକୁ ଯାଇ କହୁଛନ୍ତି, ଭୟ ନାହିଁ, ମୁଁ ନିଶ୍ଚୟ କରି କହୁଛି, some realization is guaranteed who has come within the sight of a super soul. ଯେଉଁମାନେ ପରମ ପ୍ରାଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ କିଛି ଅନୁଭୂତି ହବ ହିଁ ହବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଦର୍ଶ ଠାରେ ଆପ୍ରାଣ ଯେ ପ୍ରାଣ, ସେ ଯେତେ ନୀଚ ହିଁ ହେଉ, ଯେତେ ହୀନ ହିଁ ହେଉ, ଉନ୍ନତିର ଆଲୋକରୁ ସେ ବଞ୍ଚିତ ହବ ହିଁ ନାହିଁ। আদর্শে টান কর্মে পটু, যত নিচই হোক উন্নতি তার হবেই হবে, পাবেই আলো। ଠାକୁରଙ୍କର ବାଣୀ, আদর্শে টান কর্মে পটু, যত নিচই হোক উন্নতি তার হবেই হবে, পাবেই আলো। ଏଭଳି ଅଭୟ ପ୍ରତିଶ୍ରୁତିର କଥା କେବଳ ସେ ହିଁ ଦେଇପାରନ୍ତି। ଜଣେ କଥାଟିଏ ମୋର ମନେ ପଡୁଛି, ଜଣେ ସାପ କାମୁଡ଼ା ଡାକ୍ତର ଥିଲେ। ଏ ମଧ୍ୟ ଜୀବନଧର୍ମୀ କଥା, ଆ ଭିତରେ ମଧ୍ୟ ହାସ୍ୟରସ ରହିଛି। ତାଙ୍କର ସେ ଅଞ୍ଚଳରେ ଏଭଳି ସୁନାମ ଯେ ତାଙ୍କ ଦ୍ୱାରଦେଶରେ ସଦାସର୍ବଦା ଲୋକଙ୍କର ଭିଡ଼। ସେଇ ଲୋକମାନେ ଆସନ୍ତି ଯେ ଯାହାକୁ ସାପ କାମୁଡ଼ିଥାଏ, ଆଉ ସେ ଏତେ ବ୍ୟସ୍ତ ରୁହନ୍ତି ଯେ ନିଜର ନିତ୍ୟ ନୈମିତିକ କାର୍ଯ୍ୟ ମଧ୍ୟ କରିପାରନ୍ତି ନାହିଁ, ଠିକ ସମୟରେ ସ୍ନାନ କରିପାରନ୍ତି ନାହିଁ, ଠିକ ସମୟରେ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ସବୁବେଳେ ତ ଦ୍ୱାରଦେଶରେ ସାପ କାମୁଡ଼ା ରୋଗୀଙ୍କର ଭିଡ଼। ସେଦିନେ ବିରକ୍ତ ହେଇଗଲେ, ତାଙ୍କ ଘରର ଦ୍ୱାରଦେଶରେ ଗୋଟେ ସାଇନ ବୋର୍ଡ ଲେଖିକି ଝୁଲେଇ ଦେଲେ ଯେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରୋଗୀ ଦେଖିବା ମନା। ଯୋଉଦିନ ସେ ସାଇନ ବୋର୍ଡ ଲେଖିକି ଝୁଲେଇଛନ୍ତି, ସେଇଦିନ ଠିକ ରାତି 12ଟା ପରେ ଜଣେ ବ୍ୟକ୍ତି ଯାଇକି ତାଙ୍କର କବାଟ ଠକ୍ ଠକ୍ କଲେ। ଅନେକ ସମୟ ପରେ ବିରକ୍ତ ହେଇକି ସେ ଡାକ୍ତର ମହାଶୟ ଜଣକ ଆସିଲେ। ବିରକ୍ତ ହେଇ କହିଲେ, ଆଖି ମଳୁ ମଳୁ କହିଲେ, ତୁମକୁ କଣ ଦେଖାଯାଉ ନାହିଁ? ମୁଁ ପରା ମୋର ଘରର ଦ୍ୱାର ଦେଶରେ ଲେଖିଦେଇଛି ଯେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରୋଗୀ ଦେଖିବା ମନା। ସେ ବ୍ୟକ୍ତି ଜଣକ ଯାଇଛନ୍ତି, ତାଙ୍କର ପୁଅକୁ ସାପ କାମୁଡ଼ିଛି। କହିଲେ, ଆଜ୍ଞା, ମୁଁ ଦେଖିପାରୁଛି ଯେ ଆପଣ ଏଇ ଯେ ସାଇନ ବୋର୍ଡ ଲେଖିକି ଝୁଲେଇଛନ୍ତି ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରୋଗୀ ଦେଖିବା ମନା, ଆଜ୍ଞା ଆମ ପାଇଁ ଏ ସାଇନ ବୋର୍ଡ ନ ଲେଖି ଯଦି ଆପଣ ସାପମାନଙ୍କ ପାଇଁ ଲେଖି ଦିଅନ୍ତେ ଯେ ରାତି 12ଟାରୁ 6ଟା ଭିତରେ ନ କାମୁଡ଼ିବା ପାଇଁ, ତାହେଲେ ମୋର କୌଣସି କମ୍ପ୍ଲେନ ନାହିଁ, ମୋର କୌଣସି ଅଭିଯୋଗ ନାହିଁ, ମୋର କୌଣସି କହିବାର କଥା ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ନିଶ୍ଚୟ ବିଧିକୁ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର ତାକୁ, ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତାର ଦୁର୍ଦାନ୍ତ ଆଘାତ ଆଣିବାକୁ ନିବୃତ୍ତ ହେବ ନାହିଁ। ସେ ବି ଠିକ, ସେ ସ୍ୱାଧୀନତା ପ୍ରକୃତିର ବି ଅଛି। ବୁଝ, ଯାହା ଶ୍ରେୟ ବିବେଚନା କର, ତାହା ହିଁ କର। ଶ୍ରୀ ଶ୍ରୀ ଠାକୁର ବୈଷ୍ଣବ କବିଙ୍କର ଭାଷାରେ ସେ ବୈଷ୍ଣବ ଶାସ୍ତ୍ରର କଥା ଅନେକ ସମୟରେ ନିଜ ମୁଖରେ ତୋଳି ଧରିଥାନ୍ତି। ତାଙ୍କୁ କିଭଳି ପ୍ରକୃତରେ ଭଲ ପାଇବାକୁ ହୁଏ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ ମୁଖ ଜଳେ ଛାଡ଼ି ନ ହୁଏ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟେ। ତାଙ୍କୁ କେମିତି ଭଲ ପାଇବାକୁ ହବ? ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ତତଲା ଆଖୁକୁ ଚୋବେଇଲା ଭଳିଆ। ତତଲା ଆଖୁକୁ ଚୋବେଇଲେ କଣ ହବ ନା, ପାଟି ପୋଡ଼ି ଯାଉଥିବ, ତଥାପି ଆଖୁ ଚୋବେଇବା ବନ୍ଦ କରିବାକୁ ଇଚ୍ଛା ହଉନଥିବ, କାରଣ ତାର ସ୍ୱାଦଟା ହେଉଛି ମିଠା। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ ମୁଖ ଜଳେ ଛାଡ଼ି ନ ହୁଏ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟଇ। ଆଉ ଏଇଭଳିଆ ଭଲ ପାଇବା ଯାହା ହୃଦୟରେ ଅଛି, ସେଇ ଭଲ ପାଇବାର ମହାତ୍ମ୍ୟ ଜାଣେ, ଯୋଉଠି ବିଷ ଆଉ ଅମୃତର ମିଳନ ଘଟିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ନାଁ ହେଉଛି ଅନୁକୂଳ, କିନ୍ତୁ ଜୀବନର ପ୍ରତି ମୁହୂର୍ତ୍ତରେ ମୋତେ ପ୍ରତିକୂଳତାର ଭିତର ଦେଇ ଗତି କରିବାକୁ ହେଇଛି। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, Adversity is the sign of personality. ପ୍ରତିକୂଳତା ହିଁ ପ୍ରକୃତରେ ବ୍ୟକ୍ତିତ୍ୱର ପରିମାପ, ବ୍ୟକ୍ତିତ୍ୱର ଚିହ୍ନ। ସବୁକିଛି ସୁଯୋଗ ଅଛି, ସୁବିଧା ଅଛି, ସେଥିରେ କିଛି ବିଶେଷତ୍ୱ ନାହିଁ। ସକଳ ପ୍ରତିକୂଳତାର ଭିତରେ ମଧ୍ୟ ଯେ ସେ ଏକ ଅଦ୍ୱିତୀୟଙ୍କୁ ଜୀବନରେ ଧରି ଚାଲେ, ତାଙ୍କଠାରେ ବିଶ୍ୱାସ ସ୍ଥାପନ କରେ, ତାହା ହିଁ ହେଉଛି ଜୀବନର ପ୍ରକୃତ ସାଧନା। ଶ୍ରୀ ଶ୍ରୀ ଠାକୁର କହିଲେ, ବିଶ୍ୱାସ ମାନେ ହିଁ ହେଉଛି ନା ବିହୀନ ଏକ ବିରାଟ ହଁ। ବିଶ୍ୱାସ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ଆଲୋଚନା କରାଯାଇପାରେ। ଅତି ସହଜ ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସ ହେଉଛି ନା ବିହୀନ ଏକ ବିରାଟ ହଁ। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, କଥାଟି ମୋର ମନେ ପଡ଼ିଯାଉଛି, ଭାରି ଜୀବନଧର୍ମୀ କଥା। If you want to love me, love my dog. ମାନେ ତୁମେ ଯଦି ମୋତେ ଭଲ ପାଇବାକୁ ଚାହେଁ, ମୋର ପୋଷା କୁକୁରକୁ ବି ଭଲ ପାଅ। ପ୍ରେମିକ ଆଖିରେ ପ୍ରେମିକାର ପୋଷା କୁକୁର ବି ସୁନ୍ଦର, ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଏଇଟା ଭଲ ଲାଗେ ଠାକୁରଙ୍କର, ଏଇ କଥାଟା ଭଲ ଲାଗେ, ଏଇଟା ଭଲ ଲାଗେ ନାହିଁ, ଏ ପ୍ରକୃତ ଭଲ ପାଇବା ନୁହେଁ, ଏ ପ୍ରକୃତ ଭଲ ପାଇବାର ଲକ୍ଷଣ ନୁହେଁ। ନିରାମିଷ ଖାଦ୍ୟ ଗ୍ରହଣ କରିବା ସମ୍ପର୍କରେ ଯଦି ଆଲୋଚନା କରାଯାଏ, ନିରାମିଷ ଖାଦ୍ୟ ଗ୍ରହଣ ସପୋର୍ଟରେ ଯେତିକି ଯୁକ୍ତି ଅଛି, ଆମିଷ ଗ୍ରହଣ କରିବାର ସପୋର୍ଟରେ ମଧ୍ୟ ସେତିକି ଯୁକ୍ତି ଅଛି। ଆପଣ ପ୍ରକୃତ ନିର୍ଯାସରେ ସାରରେ ପହଞ୍ଚି ପାରିବେ ନାହିଁ। ଶ୍ରୀ ଶ୍ରୀ ବରଦା କହିଲେ, ମୋର ସେ ଏତେ ଭିତରେ ପଶିବାର ଆବଶ୍ୟକତା ନାହିଁ, ମୋ ପ୍ରଭୁଙ୍କୁ ଆମିଷ ଖାଇବା ଭଲ ଲାଗେ ନାହିଁ, ତେଣୁ ମୁଁ ଆମିଷ ଖାଏ ନାହିଁ। ଠାକୁର କହିଲେ ତାର ପୋଷା କୁକୁର ଆମିଷ ଖାଏ ନାହିଁ ବୋଲି ସେ ମାଲିକ ମଧ୍ୟ ଖାଏ ନାହିଁ। ଏ ତ ପୋଷା କୁକୁରର କଥା, ଆଉ ଯେ ମାଲିକ, ଏ ସାରା ସଂସାରର ମାଲିକ, ତାଙ୍କୁ ଯୋଉ କଥା ଭଲ ଲାଗେ ନାହିଁ, ମୋତେ ମଧ୍ୟ ସେ କଥା ଭଲ ଲାଗେ ନାହିଁ। ତାଙ୍କୁ ଯୋଉ କଥା ଭଲ ଲାଗେ, ମୋତେ ସେଇ କଥା ହିଁ ଭଲ ଲାଗେ, ସେ ଯାହା ବି ହେଇଯାଉ ନା କାହିଁକି। ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ବି କର, ଚକ୍ଷୁଟା ନବ ମୋର, ମନଟା ନବ ମୋର। ଚକ୍ଷୁଟା ଆମେ ତାଙ୍କର ନଉନା। ଶ୍ରୀ ଶ୍ରୀ ଠାକୁର କହିଲେ, ସୁଦର୍ଶନ ହୁଅ। ସୁଦର୍ଶନ, ସୁଦର୍ଶନ ମାନେ ସବୁ ଭିତରେ ସୁ ଟିକକ ଦେଖ, ମଙ୍ଗଳ ଟିକକ ଦେଖ। ଠାକୁର କହିଲେ, ଚକ୍ଷୁଟା ନବ ମୋର, ମୋ ଚକ୍ଷୁରେ ସଂସାରକୁ ଦେଖ, ମନଟା ନବ ମୋର, ମୋ ମନରେ ତୁମେ ଭାବନା କର। ଜୀବନର ସାର କଥା ଏଇଟା। ତାଙ୍କର ଚକ୍ଷୁ ନେଇକି ସଂସାରକୁ ଦେଖିବାକୁ ହବ, ତାଙ୍କର ମନ ନେଇ ଭାବିବାକୁ ହବ। ଶ୍ରୀ ଶ୍ରୀ ଠାକୁର କହିଲେ, মনটি দুষ্ট হলেই জানিস রোগের আথাল হয়, ওইটাকে তুই এড়িয়ে চলিস করবি ব্যাধির জয়। ଏ ସଂସାରରେ ଯେତେ ଯାହା କିଛି ପ୍ରୋବ୍ଲେମ୍ସ, ଏ ସବୁ ମୂଳରେ ରହିଛି ମନ। ଯେତେ ଯାହା କିଛି ରୋଗ, ଏ ସବୁର ମୂଳରେ ରହିଛି ମନ। ମନର ଚଞ୍ଚଳତା, ମନର ବିକୃତି ଯୋଗୁଁ ହିଁ ଏ ସଂସାରରେ ସବୁକିଛି ସମସ୍ୟା। ଭାଇ ପୂର୍ବରୁ ସମସ୍ୟାର କଥା କହୁଥିଲେ, ଏ ସଂସାରରେ ସମସ୍ୟା ଅନେକ, କିନ୍ତୁ ସମାଧାନ ଏକ। ଶ୍ରୀ ଶ୍ରୀ ଠାକୁର କହିଲେ, ସର୍ବସ୍ୱାର୍ଥରେ ସମାଧାନ ଜାନିস ଇଷ୍ଟ ପ୍ରତିଷ୍ଠାନ। ତାଙ୍କର ପ୍ରତିଷ୍ଠା ଭିତର ଦେଇ, ତାଙ୍କର ଇଚ୍ଛାକୁ ପୂରଣ କରିବାର ଭିତର ଦେଇ ସକଳ ସ୍ୱାର୍ଥ ପରିପୂରିତ ହେଇଥାଏ। ତେଣୁ ଆସନ୍ତୁ ସେ ଏକ ଅଦ୍ୱିତୀୟଙ୍କୁ ଜୀବନରେ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବା। ମୋର ସମ୍ମାନାସ୍ପଦ ପିତୃପ୍ରତିମ ମଧୁସୂଦନ ପାଟଯୋଶୀଦା ଅଛନ୍ତି। ଅନେକ ଦିନ ତଳେ ଗୋଟେ ସତ୍ସଙ୍ଗରେ ମୋର ଦେଖା ହେଇଥିଲା ତାଙ୍କ ସହିତ। ମନେ ମନେ ଭାବୁଥିଲି ଯେ ଦାଦାଙ୍କ ସହିତ ଦେଖା ହବ କି ନାହିଁ। ଭାଇମାନେ କହିଲେ, ଦାଦା ତ ନିଶ୍ଚିତ ଭାବରେ ଆସିବେ। ଆଜି ଦେଖା ହେଲା, ଆପଣମାନଙ୍କ ସହିତ କିଛି ଆଳାପ ମଧ୍ୟ ହେଲା। ପ୍ରକୃତରେ ଆମ୍ଭେମାନେ ତାଙ୍କୁ ହିଁ ନେଇକି ମଜି ରହିବା ଦରକାର। ଆଉ ଏହାରି ଭିତର ଦେଇ ଆମମାନଙ୍କୁ ଜୀବନରେ ସେ ବିବର୍ଦ୍ଧନ ପଥରେ ଚାଲିବାକୁ ହବ। ଆଉ ଏହାରି ଭିତର ଦେଇ ଆମେମାନେ ପ୍ରକୃତରେ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇପାରିବା। ଆଉ ତାଙ୍କର କଥାକୁ ଏ ସ୍ୱଳ୍ପ ସମୟ ଭିତରେ ମଧ୍ୟ କହିକି ଶେଷ କରାଯାଇପାରେ ନାହିଁ। To define him is to limit him, ଜଣେ ଦାର୍ଶନିକଙ୍କର କଥା। ତାଙ୍କୁ ବ୍ୟକ୍ତ କରିବା ପାଇଁ ଚାହିଁବା ହିଁ ହେଉଛି ତାଙ୍କୁ ଛୋଟ କରିଦେବା। ତାଙ୍କୁ ଭାଷା ଦ୍ୱାରା ବ୍ୟକ୍ତ କରାଯାଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ତ ପବିତ୍ର ପୁଣ୍ୟପୋଥିରେ କହିଛନ୍ତି, শঙ্করের জ্ঞান আর চৈতন্যের প্রেম নিয়ে আমাকে বুঝতে হবে। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳି ତାତ୍ତ୍ୱିକ ଜ୍ଞାନ ଆଉ ଚୈତନ୍ୟ ଦେବଙ୍କ ଭଳି ପ୍ରେମର ଆବଶ୍ୟକତା ଅଛି। କେବଳ ମସ୍ତିଷ୍କ ହେଲେ ଚଳିବ ନାହିଁ, ହୃଦୟର ମଧ୍ୟ ଆବଶ୍ୟକତା ଅଛି। କେବଳ ଜ୍ଞାନ ହେଲେ ଚଳିବ ନାହିଁ, ଭକ୍ତିର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ତଥାକଥିତ ଆମେମାନେ ଏଇ ଯେ ମଣିଷ, ତେଲ ଲୁଣ ସଂସାରର ମଣିଷ, ଶଙ୍କରାଚାର୍ଯ୍ୟଙ୍କ ଭଳି ତାତ୍ତ୍ୱିକ ଜ୍ଞାନ ଆଉ ଚୈତନ୍ୟ ଦେବଙ୍କ ଭଳି ପ୍ରେମ ଏ ଆମମାନଙ୍କ ଠାରେ ପ୍ରାୟତଃ ସମ୍ଭବ ନୁହେଁ। ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, আমার কারণ সত্তা না জানে আমার কর্ম সত্তা জানে। ମୁଁ କିଏ କ'ଣ ସେସବୁ ବିଷୟରେ ଚିନ୍ତା ନ କରି ମୁଁ ଯାହା କହିଛି ତାକୁ ହିଁ ଜୀବନରେ ପରିପାଳନ କରି ଚାଲ। ପରିଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଅଭୟ ପ୍ରତିଶ୍ରୁତିର କଥା କହିକି ମୋର ପ୍ରସଙ୍ଗ ରଖିବି। ଶ୍ରୀ ଶ୍ରୀ ଠାକୁର ସେଦିନ ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କହୁଛନ୍ତି, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିରା ସ୍ପନ୍ଦନ। ସାର୍ଥକ ହୋଇ ଉଠ, ସନ୍ଦୀପ୍ତ ହୋଇ ଉଠ, ସମତ ହୋଇ ଉଠ, ସକ୍ରିୟ ହୋଇ ଉଠ। ଶକ୍ତି ସୁଅ ଶାଳିନ୍ୟରେ, ସବ୍ୟଷ୍ଟି ସମଷ୍ଟିରେ, ଏକ ନର୍ତ୍ତନରେ, ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇ ଉଠୁ। ଜାଗୃହି ବୋଲି ଆବାହନ କର, ଅନ୍ତର ଦୀପାଳି ଆବେଗରେ ତାଙ୍କୁ ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ।